ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରାଜ୍ୟ ପୋଲିସର ପଦକ୍ଷେପ। ପୂର୍ବରୁ ଭୁବନେଶ୍ୱର ଏବଂ କଟକରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଉଥିବା ବେଳେ ଏହି ଯୋଜନାକୁ ଆଉ 5ଟି ସହରରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଟ୍ୱିଟର ମାଧ୍ୟମରେ ଆଜି ଏହି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ସେପଟେ ପୋଲିସ ଡିଜିଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଟ୍ରାଫିକ୍ ନିୟନ୍ତ୍ରଣ କାର୍ଯ୍ୟରେ ନିୟୋଜିତ ହେବେ ଛାତ୍ରଛାତ୍ରୀ। ପୂର୍ବରୁ ଭୁବନେଶ୍ୱର ଓ କଟକରେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସ୍କିମ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏହି ଯୋଜନାକୁ ଆଉ 5ଟି ସହରରେ ଲାଗୁ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନିଜ ଟ୍ୱିଟର ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା। ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ଓ କୋରାପୁଟରେ ଏହି ବ୍ୟବସ୍ଥା ପ୍ରଚଳନ କରାଯିବ। ଏହି ଯୋଜନା ଗତବର୍ଷ କଟକ ଓ ଭୁବନେଶ୍ୱରରେ ଆରମ୍ଭ କରାଯାଇଥିଲା। ଟ୍ରାଫିକ୍ ନିୟନ୍ତ୍ରଣ ଓ ପରିଚାଳନାରେ ନିୟୋଜିତ ହୋଇଥିଲେ ଛାତ୍ରଛାତ୍ରୀ। ଏହା ସଫଳ ହୋଇଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଛାତ୍ରଛାତ୍ରୀଙ୍କୁ ରାଜ୍ୟର ଆଉ 5ଟି ସହରରେ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। କୋରାପୁଟ ସହରରେ ଟ୍ରାଫିକ୍ ପୋଲିସ ଅଭାବ ଯୋଗୁଁ ସହରର ଅନେକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ତେବେ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣରେ ସାମିଲ କରାଗଲେ ସହରରେ ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ କମ୍ ହୋଇପାରିବ ବୋଲି ଛାତ୍ରମାନେ କହିଛନ୍ତି। ସମ୍ବଲପୁର, ରାଉରକେଲା, ବାଲେଶ୍ୱର ଓ ବ୍ରହ୍ମପୁରରେ ପୂର୍ବରୁ ପରୀକ୍ଷାମୂଳକ ଭାବେ ଏହି ଯୋଜନା ଆରମ୍ଭ ହୋଇଥିଲେ ମଧ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶକୁ ଟ୍ରାଫିକ୍ ଭଲ୍ୟୁଣ୍ଟରମାନେ ସ୍ୱାଗତ କରିଛନ୍ତି।
ଏଇ ଯେଉଁ ଆମ ଟ୍ରାଫିକ୍ ସମସ୍ୟା ନେଇ ଆମ ଡିଜି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ବହୁତ ଭଲ। ଆଉ ଆମ କୋରାପୁଟ ପାଇଁ, ଆମ ଆଉ ମାନେ ପ୍ରତି ସହର ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ସବୁ ଭଲ ଅଛି ଏଇଟା।
ଫାଷ୍ଟ ତ କାମ କରିକି ବହୁତ ହି ଭଲ ଲାଗୁଛି। ତାପରେ କି ନିଜ ହାତ ଖର୍ଚ୍ଚ ପାଇଁ ଯେଉଁ ମା ବାପାଙ୍କୁ କି ଆଜି ଏତିକି ଦରକାର ଅଛି ଦିଅନ୍ତୁ କହିକି ମାଗିବାକୁ ପଡ଼ୁଥିଲା, ସେଇଟା ଆଉ ଦରକାର ପଡ଼ୁନି। ଆଉ ଏଇ ପେମେଣ୍ଟରୁ ହିଁ ଆମେ ନିଜ ଖର୍ଚ୍ଚ ବି ଉଠେଇ ପାରୁଛୁ।
ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ସହ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।